ଦେବଗଡ଼ ଜିଲ୍ଲାର ନିଖୋଜ ୪ ନାବାଳକ ସୁରକ୍ଷିତ ଉଦ୍ଧାର। ରିଆମାଳ ଥାନା ଟିଙ୍କବୀର ଗାଁର ୪ ଜଣ ପଞ୍ଚମ ଶ୍ରେଣୀ ଛାତ୍ର ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ଗାଁ ନିକଟ ଏକ ଜଙ୍ଗଲ ଭିତରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ସେମାନେ ସ୍କୁଲରୁ ଆସିବା ପରେ ଗାଁରେ ଚାଲିଥିବା କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ସେଠାରୁ ଘରକୁ ଫେରି ନଥିବା ବେଳେ ରାତି ହେବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଦୁଇଟି ସାଇକେଲ ନେଇ ସେମାନେ ବୁଲାବୁଲି କରୁଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ରିଆମାଳ ପୋଲିସ ସୂଚନା ପାଇବା ପରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ ହୋଇଥିଲା। ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଉଦ୍ଧାର ହୋଇଛନ୍ତି। ରାତି ତମାମ ପିଲାମାନେ ଜଙ୍ଗଲରେ ଥିବା ଜଣାପଡ଼ିଛି। ସେମାନେ କ'ଣ ପାଇଁ ଜଙ୍ଗଲକୁ ଯାଇଥିଲେ ବା ତାଙ୍କୁ କିଏ ନେଇଯାଇଥିଲା କିଛି ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଦେବଗଡ଼ ଜିଲ୍ଲାର ନିଖୋଜ ୪ ନାବାଳକ ସୁରକ୍ଷିତ ଉଦ୍ଧାର। ରିଆମାଳ ଥାନା ଟିଙ୍କବୀର ଗାଁର ୪ ଜଣ ପଞ୍ଚମ ଶ୍ରେଣୀ ଛାତ୍ର ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ଗାଁ ନିକଟ ଜଙ୍ଗଲ ଭିତରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ସେମାନେ ସ୍କୁଲରୁ ଆସିବା ପରେ ଗାଁରେ ଚାଲିଥିବା କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ସେଠାରୁ ଘରକୁ ଆଉ ଫେରି ନଥିବା ବେଳେ ରାତି ହେବାରୁ ଲୋକେ ଖୋଜାଖୋଜି କରିଥିଲେ। ଦୁଇଟି ସାଇକେଲ ନେଇ ସେମାନେ ବୁଲାବୁଲି କରୁଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ରିଆମାଳ ପୋଲିସ ସୂଚନା ପାଇବା ପରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ ହୋଇଥିଲା। ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଉଦ୍ଧାର ହୋଇଛନ୍ତି। ରାତି ତମାମ ପିଲାମାନେ ଜଙ୍ଗଲରେ ଥିବା ଜଣାପଡ଼ିଛି। ସେମାନେ କ'ଣ ପାଇଁ ଜଙ୍ଗଲକୁ ଯାଇଥିଲେ, କିଏ ବା ତାଙ୍କୁ ନେଇକି ଯାଇଥିଲା ସେ ସମ୍ପର୍କରେ ତ କିଛି ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ପିଲାମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।